ଜାଗର ପାଇଁ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଧୁମଧାମରେ ପାଳନ ହେଲା ଜାଗର। ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବ ପଞ୍ଚାୟତ ଢିଅକୁରାସ ଗାଁର ବାବା ଚନ୍ଦନେଶ୍ଵର ପୀଠରେ ଦେବଦେବ ମହାଦେବଙ୍କ ଦ୍ୱାରା ଏହି ଦିନ ସଂସାର ପ୍ରକଟ ହୋଇଥିଲା ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରି ଧରାକୁ ଏକ ଆସନ ବିପଦରୁ ଉଦ୍ଧାର କରିଥିଲେ। ଏ ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେହିଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭାବ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ କୁଆଖିଆ ଥାନା ପକ୍ଷରୁ ପୋଲିସ କଡ଼ାକଡ଼ି କରିଥିଲେ।
ଆଉ ଆଜି ଏକ ଅପୂର୍ବ ବେଳା, ଅପୂର୍ବ ମୁହୂର୍ତ୍ତ, ପ୍ରଭୁଙ୍କର ମହାଶିବରାତ୍ରି। ଆପଣମାନେ ଦେଖୁଥିବେ ହଜାର ହଜାର ଭକ୍ତଙ୍କର ସମାଗମ। ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଅନେକ ଭକ୍ତ ଆସି ରୁଣ୍ଡୀଭୂତ, ଏକତ୍ରିତ, ସମବେତ ହୋଇଛନ୍ତି ପ୍ରଭୁ ଚନ୍ଦନେଶ୍ୱରଙ୍କ ପୀଠରେ। ଏ ପୀଠର ମହିମା ଅତି ଯୁଗାନ୍ତକାରୀ। କାହିଁକି କାଳରୁ ଭଗବାନ ଏଠି ବିଜୟ କରିଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଭକ୍ତମାନଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ କରି ଏଠାରେ ବିଜୟ ହୋଇଛନ୍ତି। ଏବଂ ଏହି ଚନ୍ଦନେଶ୍ୱର ପୀଠ କେବଳ ଏ ଯାଜପୁର ଜିଲ୍ଲା ନୁହେଁ, ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ସର୍ବବିଦିତ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ସ୍ୱୀକୃତି ଲାଭ କରିଛନ୍ତି। ଏବେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ସମାଗମ ହେଉଛନ୍ତି। ଏବଂ ଆଜିର ଦିବସରେ ମୁଁ ସମସ୍ତ ଭକ୍ତମାନଙ୍କୁ କହିବି, ଏତିକି କହିବି ଯେ ଭଗବାନଙ୍କର ଦର୍ଶନ ସହିତ ପ୍ରଭୁ କୃପା ଲାଭ କରନ୍ତୁ। ଜୟ ଶିବ ଶଙ୍କର, ଜୟ ଚନ୍ଦନେଶ୍ୱର, ଜୟ ଚନ୍ଦନ।
କିନ୍ତୁ ଆମର ତ ଆପଣ ଜାଣିଥିବେ, ଆମର ଚନ୍ଦନେଶ୍ୱରଙ୍କ ପୀଠରେ ପ୍ରସିଦ୍ଧ, ତାଙ୍କର ଖ୍ୟାତିନାମା କେତେ କ'ଣ, ସବୁ ଭକ୍ତମାନେ ଆସୁଛନ୍ତି, କେତେ ଭିଡ଼ ଦେଖିପାରୁଥିବେ। ଭଗବାନଙ୍କର କେତେ କ'ଣ ତାଙ୍କର ଆଶୀର୍ବାଦ ଅଛି ଲୋକମାନଙ୍କ ପ୍ରତି, ସେଥିପାଇଁ ଏତେ ପ୍ରଚୁର ମାତ୍ରାରେ ଲୋକ ହେଇଛନ୍ତି ମନ୍ଦିରରେ। ତ ତାଙ୍କର ମହିମା ଅଧିକ, ଭଗବାନ ସମସ୍ତଙ୍କୁ ମନସ୍କାମନା ପୂରଣ କରୁଛନ୍ତି ବୋଲି ଏତିକି ଭିଡ଼ ହେଇଛି ମନ୍ଦିରରେ, ଆପଣ ଜାଣିପାରୁଥିବେ।
ନା କୌଣସି ପର୍ବ ତାକୁ କେମିତି ଶୃଙ୍ଖଳାର ସହିତ ପାଳନ କରାଯିବ, ଯାତ୍ରୀ ବା ଭକ୍ତମାନେ କେମିତି ଆନନ୍ଦରେ ଯିବେ, ଘରକୁ ଫେରିବେ, ଆଉ କିଛି ବିଶୃଙ୍ଖଳା ହେବନି, ସେଥିପ୍ରତି ନଜର ରଖିକିରି ପର୍ବପର୍ବାଣି ଯାହା ବର୍ଷରେ ଆସୁଛି ପାଳନ କରାଯାଉଛି। ଶୀତଳ ଷଷ୍ଠୀ ହେଉ, ଜାଗର ପର୍ବ ହେଉ, ପଞ୍ଚକ ପର୍ବ ହେଉ, ଆଉ ଅନ୍ୟାନ୍ୟ ପର୍ବ ହେଉ, କେମିତି ବହୁ ଯାତ୍ରୀ ସମାଗମ ଏଠି ହୁଏ, ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖି, ତାମାନେ ସାଧାରଣ ଭାଷାରେ A to Z ଯାକେ ସବୁ କଥା ଗୁଡ଼ାକ ଦେଖିବା ପାଇଁ ମୁଁ ଅଫିସରେ ଚେୟାରରେ ବସେନି। ଏହା ହେଉଛି ମୋର କାମ, ଭୂମିକା, ଆଉ ଏହା ହେଉଛି କଥା। ଏ ମନ୍ଦିର ବାବଦରେ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତ ବିରାଟ କାହାଣୀ, ଏତେ କମ୍ ସମୟ ଭିତରେ କହିହେବନି। ଏ ଦ୍ୱାପର ଯୁଗରୁ କାହାଣୀ ଲମ୍ବି ଲମ୍ବିକା ଆସିଛି ଏପର୍ଯ୍ୟନ୍ତ। ଯେଉଁ ଯେତେବେଳେ ଅଜ୍ଞାତ ବନବାସ ଥିଲେ ପାଣ୍ଡବମାନେ, ସେତେବେଳେ ସେମାନେ ଏଇ ଜାଗାରେ ଥିଲେ। ସକାଳେ ସ୍ନାନ କରିକି ଯୁଧିଷ୍ଠିର ମହାରାଜ ଏଠି ପ୍ରାର୍ଥନା କରିବା ବେଳକୁ ଚନ୍ଦନ ଚନ୍ଦନ ଆମୋଦରେ ତାଙ୍କ ମନ ପ୍ରାଣ ଭରିଗଲା। ସେ କହିଲେ, ଏମିତି ଗୋଟେ ଆକସ୍ମିକ ଭାବରେ ଚନ୍ଦନ ବାସନା ଗୋଟେ କ'ଣ ହେଉଛି? ଯାହା ହଉ, ଅନ୍ୱେଷଣ କରିବାରୁ ସେ ଜାଣିଲେ ଯେ ଏଇ ଜାଗାରୁ ସେ ଆମୋଦଟା ବା ସେ ଗନ୍ଧଟା ବାହାରୁଛି। ସେଇ କାରଣରୁ ସେ ସେଇଟାକୁ ଖନନ କରିବାର ବ୍ୟବସ୍ଥା କଲେ। ସେ ଖନନ କରିବାରୁ ଠାକୁରେ ଉଦୟ ହେଲେ, ଆବିର୍ଭାବ ହେଲେ। ସେଇ କାରଣରୁ ଚନ୍ଦନ ଗନ୍ଧ ବାହାରୁଥିବାରୁ ତାଙ୍କ ନାମ ହେଲା ଚନ୍ଦନେଶ୍ୱର।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ସମ୍ବାଦ।